ନୂଆଗାଁ ବ୍ଲକ ମାଳିସାହି ଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଚଳିତ ବର୍ଷ ପଞ୍ଚମ ମାଳିସାହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023 ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ଲାଠିପଡ଼ା କ୍ରିକେଟ କ୍ଲବ ଇଟାମାଟି କ୍ରିକେଟ କ୍ଲବକୁ 17 ରନ୍ରେ ହରାଇ ବିଜୟ ହୋଇଥିବା ଜଣାପଡ଼ିଛି। ଏହି ମ୍ୟାଚ୍ରେ ଲାଠିପଡ଼ା କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି 19 ଓଭରରେ ସମସ୍ତ ୱିକେଟ୍ ହରାଇ 151 ରନ୍ କରିଥିଲା ବେଳେ ଇଟାମାଟି କ୍ରିକେଟ କ୍ଲବ 18 ଓଭରରେ ସମସ୍ତ ୱିକେଟ୍ ହରାଇ 134 ରନ୍ କରିପାରିଥିଲା। ଆଜିର କାର୍ଯ୍ୟକ୍ରମରେ ଧାନବାଦ ସ୍ଥିତ ବିସିସିଏଲ୍ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବା ଡକ୍ଟର ରବୀନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ପୂର୍ବତନ ସରପଞ୍ଚ ଅସିତ କୁମାର ପଟ୍ଟନାୟକ, ପାଣୁଚରଣ ଖଣ୍ଡୁଆଳ, ଭବାନୀ ପ୍ରସାଦ ଦେଓ ପ୍ରମୁଖ ଯୋଗ ଦେଇଥିଲେ। ଲାଠିପଡ଼ା କ୍ରିକେଟ କ୍ଲବର ଭଲ ପ୍ରଦର୍ଶନ କରିଥିବା ବାଟୁଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ମ୍ୟାଚ୍କୁ ଆଶୁତୋଷ ମହାପାତ୍ର ଏବଂ ନିରଞ୍ଜନ ସ୍ୱାଇଁ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର, ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।